ହ୍ୟାଲୋ, ନମସ୍କାର। ମୁଁ ଶୁଭଶ୍ରୀ, ଆପଣମାନଙ୍କୁ ମୋ ଦ ଦେଶୀ ଫୁଡ଼୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଗୋଟେ ରେସିପି ବନେଇବା, ଢ଼ାବା ଷ୍ଟାଇଲ୍ ମିକ୍ସ ଡାଲ ଫ୍ରାଏ। ମୁଁ ଏଠି ଚାରି ପ୍ରକାର ଡାଲି ନେଇଯାଇଛି: ହରଡ଼ ଡାଲି, ଚଣା ଡାଲି, ମସୁର ଡାଲି ଓ ମୁଗ ଡାଲି। ଆଉ ଫୁଟଣ ପାଇଁ, କିଛି ତଡ଼କା ଦେବା ପାଇଁ ମୁଁ କିଛି ସାମଗ୍ରୀ ଏଠି ନେଇଛି। ଏଠି ମୁଁ ଦେଖନ୍ତୁ, ସବୁ ଡାଲି ମିଶାଇକି ଭଲସେ ଧୋଇ ଦେଇକି ରଖିଦେଇଛି। ଏବେ ଆମେ କ'ଣ କରିବା? ଗ୍ୟାସ୍ ଅନ୍ କରି ପ୍ରେସର୍ କୁକର୍ ବସାଇଦେବା। ଯେହେତୁ ମୁଁ ତାଟିଏ ଡାଲି ନେଇଥିଲି, ସେଥିପାଇଁ ମୁଁ 3 ତାଟିଏ ପାଣି ନେଇଛି। 3 ତାଟିଆ ନେବେ, ନହେଲେ 2 ତାଟିଆ ଆଉ ହାଫ୍ ତାଟିଆ ପାଣି ନେଇପାରିବେ। ଏଠି ଟିକେ ହଳଦୀ ଗୁଣ୍ଡ ଦେଇଦେବା, ଟିକେ ସୋରିଷ ତେଲ ଆମେ ଆଡ଼୍ କରିଦେବା। ତା ଉପରେ ଅଦା, ମୁଁ କାଟିଥିବା ଅଦା ଆଉ ସୋରିଷ ତେଲ। ଏବେ ଅଳ୍ପ ଲୁଣ ଦେବେ। ଡାଲିଟା ଆମର ସିଝିଗଲା ପରେ ଆପଣ ଲୁଣ ଆଡ଼୍ କରିପାରିବେ। ଏବେ ଦେଖନ୍ତୁ, ମୁଁ ହାଇ ଫ୍ଲେମ୍ରେ 2ଟା ସିଟି ଆସିବା ପାଇଁ ରଖିଦେଲି। ଦେଖନ୍ତୁ, ଆମ ଡାଲି ପୁରା ପରଫେକ୍ଟ ହେଇଛି, ବେଶୀ ସିଝି ଯାଇନି। ଆମେ ଯଦି ଲୁଣଟା ଫାଷ୍ଟ ପକାଇ ଦେଇଥାନ୍ତେ, ସେଇଟା ସୁପ୍ ହେଇଯାଇଥାନ୍ତା, ସେ ଡାଲି ତଡ଼କା ହେଇନଥାନ୍ତା। ତ ଏବେ ପ୍ୟାନ୍ ବସେଇକି ଆମେ ଯେଉଁ ଡାଲି ସିଝିଯାଇଛି, ତାକୁ ଆମେ ଟିକେ ଫୁଟେଇଦେବା। ଏବେ ସୋରିଷ ତେଲ ମୁଁ ଆଡ଼୍ କରିଦେଲି। ଏବେ ସୋରିଷ ତେଲ ଟିକେ ଗରମ ହେବ। ଗରମ ହେଇସାରିଛି। ମୁଁ ଏଥିରେ ସେଥିରେ ଜିରା ଆଡ଼୍ କରିଦେଲି। ଜିରା ପରେ ମୁଁ କାଟିଥିବା ଯେଉଁ ପିଆଜକୁ ସେଥିରେ ପକାଇଦେବା। ପିଆଜଟା ଟିକେ ବ୍ରାଉନ୍ କଲର୍ ହେଇ ଆସିବ। ଏବେ ଆମେ ସେଥିରେ ଛୋଟ ଛୋଟ ପିସ୍ କରିଥିବା ଅଦାକୁ ପକାଇଦେବା, ରସୁଣ, କାଟିଥିବା ରସୁଣ। ଅଦା ଅପେକ୍ଷା ରସୁଣର କ୍ୱାଣ୍ଟିଟି ଟିକେ ଅଧିକ ଦେବେ। ତାକୁ ଗୋଟେ ଭାଜିଦେବା। ମୁଁ ସାଇଡ଼୍ରେ ଛତୁ ବସେଇଥିଲି। ଏବେ ଆମେ ଏଥିରେ କାଶ୍ମୀରୀ ଲାଲ ମିର୍ଚ ଟିକେ ପକାଇଦେବା କଲର୍ ଆସିବା ପାଇଁ। ଏବେ ଆମେ ସିଝେଇଥିବା ଡାଲିକୁ ସେଥିରେ ଦେଇଦେବା। ଡାଲିଟା ଏମିତି ସିଝେଇବେ ଆମର ଯେମିତି ଟିକେ ଟିକେ ମାନେ ଦାନା ଦାନା ରହିବ, ବେଶୀ ସିଝେଇ ଦେବେନି। ଲୁଣଟା ଆମେ ଫାଷ୍ଟ ଆଡ଼୍ କରିଦେଲେ ସିଏ ଡାଲିଟା ପୁରା ସିଝେଇ ଦେବ। ଆମକୁ ଟିକେ ଗୋଟା ଗୋଟା ଦାନା ଦରକାର ନା। ତ ଡାଲି ଯେତେବେଳେ ସିଟି ବାହାର କରିଦେବ, ସେ ଟିକେ ବଏଲ୍ ହେଇସାରିଲା ପରେ ପଛରେ ତୁମେ ଟେଷ୍ଟ ଅନୁଯାୟୀ ଲୁଣ ବି ପକାଇ ପାରିବ। ଦେଖନ୍ତୁ, ମୁଁ ଏବେ ଟିକେ, ଯେହେତୁ ଟିକେ ବହଳିଆ ହେଇଥିଲା ଡାଲିଟା, ମୁଁ ଟିକେ ପାଣି ଦେଲି। ସେ ମୁଁ ଗରମ ପାଣି ଆଡ଼୍ କଲି, ଥଣ୍ଡା ପାଣି କେବେ ଦେବେନି। ଯାହା ବି ସବଜି ଆମେ ବନାନ୍ତୁ କି କ'ଣ କରନ୍ତୁ, କିନ୍ତୁ ଗରମ ପାଣି ଆଡ଼୍ କରିବାକୁ। ଏବେ ମୁଁ ସ୍ଲାଇଟ୍ ଲୁଣ ଟିକେ ଦେଇଦେଲି। ମୁଁ ଲୁଣ ଟିକେ କମ୍ ପକାଇଥିଲି। ଲୁଣ ଆପଣ ସ୍ୱାଦ ଅନୁସାରେ ଦେବେ। ଏବେ ତାକୁ ଟିକେ ଚଲେଇଦେବା। ଏବେ ଆମେ ତଡ଼କା ପ୍ୟାନ୍ ବସେଇଦେବା ତଡ଼କା ଦେବା ପାଇଁ। ଢ଼ାବା ଷ୍ଟାଇଲରେ ଯେମିତି ଯାଉଛେ ଆମେ ହୋଟେଲରେ, କେମିତି ସବୁ ଅଲଗା ସବୁ ଉପରେ ତଡ଼କା ଦେଇ ଦେଉଛନ୍ତି, ତାଙ୍କର ପୁଣି ଗୋଟେ ସ୍ମୋକି ଫ୍ଲେଭର୍ ଆସୁଛି। ଆଜି ମୁଁ ସେଇଟା କହିବି, ପୁରା ଢ଼ାବା ଷ୍ଟାଇଲ୍ ଭଳିଆ ଲାଗିବ। ଆପଣମାନେ ବି ଥରେ ଘରେ ବନାନ୍ତୁ। ମୁଁ ଏ ସାଇଡ଼୍ରେ ରଖିଥିବା ଡାଲି ଉପରେ ଟିକେ ଧନିଆ ପତ୍ର କାଟିଥିଲି, ସେଥିରେ ଟିକେ ଆଡ଼୍ କରିଦେଲି। ଏଠି ଦେଖନ୍ତୁ, ଆମ ତଡ଼କା ପ୍ୟାନ୍ ଗରମ ହେଇଯାଇଛି। ମୁଁ ସେଥିରେ କିଛି ତେଲ ଆଡ଼୍ କରିଦେଲି। ମୁଁ ଏବେ ଫ୍ଲେମ୍ ଲୋ କରିଦେଲି। ସେଥିରେ ଟିକେ ଜିରା ଆଉ ଗୋଟା ଶୁଖିଲା ଲଙ୍କା, କିଛି କାଟିଥିବା ଅଦା ପିସ୍ ଆଉ ଟିକେ ହେଙ୍ଗୁ। ଏବେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା। ହେଙ୍ଗୁ ପକାଇଛି ନା, ପୋଡ଼ିଯିବ। ଏବେ କାଶ୍ମୀର ଲାଲ ମିର୍ଚ ଟିକେ କଲର୍ ଆସିବା ପାଇଁ ଢ଼ାବା ଷ୍ଟାଇଲ୍। ଏବେ ଆମେ ତାକୁ ଦେଖନ୍ତୁ ପକାଇଦେବା।
ଏବେ ଆମେ ତା ଉପରେ ତଡ଼କା ଦେଇଦେବା। ଦେଖନ୍ତୁ, ଆମର ଏବେ ତଡ଼କା ଦେବା ପରେ ସାଙ୍ଗେ ସାଙ୍ଗେ ଗୋଟେ ଘୋଡ଼ଣୀ ଦ୍ୱାରା ଘୋଡ଼େଇ ଦେବ, ଯେହେତୁ ଯେଉଁ ସ୍ମେଲଟା ଥିବ, ତା'ର ଧୂଆଁଟା ଟିକେ ସ୍ମୋକି ଫ୍ଲେଭର୍ ହେଇଯିବ, ତ ତଡ଼କାଟା ବଢ଼ିଆ ଲାଗିବ। ଡାଲିଟା ତ ସମସ୍ତେ ଘରେ ପ୍ରାୟ ଖାଉଛନ୍ତି। ଏମିତି ଥରେ ବନେଇକି ଖାଆନ୍ତୁ, ତ ଟେଷ୍ଟି ଲାଗିବ। ଏବେ ତା ଉପରେ ଟିକେ ଘିଅ ପକାଇଦେବା। ଆଉ କମେଣ୍ଟ କରିକି କୁହନ୍ତୁ କେମିତି ଲାଗିଲା, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନ୍ୟୁ ନ୍ୟୁ ଭିଡ଼ିଓ ପାଇଁ। Please, thank you.